୪ ସେକେଣ୍ଡରେ ୯ ଲକ୍ଷ ଟଙ୍କାର ଗହଣା ଓ ଟଙ୍କା ଗାୟବ। ଆଖି ବୁଲାଇଲା ବେଳକୁ ବ୍ୟାଗ୍ ଧରିଛୁ, କୁନି ହାତରେ ବଡ଼ କାରନାମା। ଭଲ ଭାବେ ଦେଖନ୍ତୁ ଏଇ ସିସିଟିଭି ଭିଜୁଆଲକୁ। ବାହାଘର ଚାଲିଛି, ମହିଳା ଜଣକ ମଣ୍ଡପ ପାଖକୁ ଯାଉଛନ୍ତି। ବାସ୍, ଏହି କିଛି ସେକେଣ୍ଡ ଭିତରେ ପଛରେ ବସିଥିବା ଜଣେ ନାବାଳକ ବ୍ୟାଗ୍ ଧରି ବେଶ୍ ଚାଲାକର ସହ ସେଠୁ ଚମ୍ପଟ ମାରୁଛନ୍ତି। ମୁଣ୍ଡରେ ଟୋପି, ସୁଟ୍ ବୁଟ୍ ପିନ୍ଧି ଏକଦମ ବରଯାତ୍ରୀ ବେଶରେ। ନା କେହି ଜାଣିପାରିଲା, ନା କେହି ସନ୍ଦେହ ବି କରିପାରିଲା। ଚାହୁଁ ଚାହୁଁ ସେଠୁ ଫେରାର ମାରିଲା ଏଇ ନାବାଳକ ଚୋର। ଏବେ ଏ ଦୃଶ୍ୟକୁ ବି ଥରେ ଦେଖିନିଅନ୍ତୁ। ନାବାଳକକୁ ଏସବୁ କରିବାକୁ ଇସାରା ଦେଉଛନ୍ତି ରିଙ୍ଗ ମାଷ୍ଟର। ସିସିଟିଭିରେ କଏଦ ହୋଇଥିବା ଏହି ଚୋରି ଏବେ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି।
ପଶିଲେ ଭିତରେ, ଡାଇରେକ୍ଟ ପଶିକି ବରଯାତ୍ରୀଙ୍କ ପାଖରେ ବସିଲେ। ମୌକା ଦେଖିକି ଜିନିଷ ଉଠାଉଛନ୍ତି। ଆଉ କିଏ ଦେଖିଲେ ଭାବିବେନି ଏମାନେ ଚୋର ବୋଲି।
ପୁଣି କୋଉ ବାଟେ ଚମ୍ପଟ ମାରିଗଲେ କେମିତି?
ସେମାନେ ଆମର ଏଇ ଗେଟ୍ଟି ଖୋଲା ଥିଲା, ପଛରେ ଧୂଆଁ ହେଉଥିଲା ତ, ସେଇଥିପାଇଁ ସେ ଗେଟ୍ ଡେଇଁକି ପଳେଇଲେ।
ଘଟଣା ଗତ ୭ ତାରିଖ ରାତିର। କଟକ ପୁରୀ ବାଇପାସରେ ଥିବା ଏକ ବିବାହ ମଣ୍ଡପରେ ଭୁବନେଶ୍ୱର ମହର୍ଷି ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁଶ୍ରୀରେଖା ମହାନ୍ତିଙ୍କ ଝିଅ ବାହାଘର ଥିଲା। ଅତିଥି ଉପହାର ଦେଇଥିବା ୫ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ପ୍ରାୟ ୪ ଲକ୍ଷ ଟଙ୍କା କ୍ୟାସ୍ ଥିଲା ଏହି ବ୍ୟାଗ୍ରେ। ଆଉ ଏହାକୁ ଦୂରରୁ ଦେଖି ପ୍ରସ୍ତୁତ ହୋଇଥିଲା ଗେମ୍ ପ୍ଲାନ୍। ଛୋଟେ ମିଆଁ ଆଉ ବଡେ ମିଆଁ ଗ୍ୟାଙ୍ଗ କିଛି ଘଣ୍ଟା ପୂର୍ବରୁ ଆସି ରେକି କରିନେଇଥିଲେ। ମଣ୍ଡପର ଆଗ ପଛ ସବୁ ମାପଚୁପ ବି ସରିଥିଲା। ବ୍ୟାଗ୍ ଧରି କାହାକୁ କିଛି ନ କହି ଆଗ ନାବାଳକ ଓ ପଛରେ ମାଷ୍ଟର ମାଇଣ୍ଡ ମଣ୍ଡପରୁ ଫେରାର ମାରିଥିଲେ। ବ୍ୟାଗ୍ ଧରି ବଡେ ମିଆଁ ବାହାରକୁ ବାହାରିଥିବା ବେଳେ ଛୋଟେ ମିଆଁ କାନ୍ଥ ଆରପଟକୁ ଡେଇଁ ଚାଲି ଯାଇଥିଲା।
ନିମିତି ୩ ସେକେଣ୍ଡର କଥା, ୩ ସେକେଣ୍ଡ ଭିତରେ କଥା, କିନ୍ତୁ ସେ ଗ୍ୟାଙ୍ଗ ପୁରା ଇନଭଲ୍ଭ ଅଛନ୍ତି। ଭିତରୁ ଖବର ଯାଇଛି ସେମାନେ ଆସୁଛନ୍ତି। ତେଣୁ ପୁଲିସ କି ଆମେ ଆସିବାର, ଏଣ୍ଟ୍ରି କରିବାର, ନବାର, ଯିବାର ଚାରିଟାର ଫୁଟେଜ ଦେଇସାରିଲୁଣି। ଆଉ କ'ଣ ଦିଆହେବ ଆଜ୍ଞା? ଆଉ କ'ଣ ଦରକାର କରେ ପୁଲିସ? ଯଦି ଆମେ ଆଜି ଏତେ ଅସୁରକ୍ଷିତ, ଆମେ ପାଠଶାଠ ପଢ଼ୁଛୁ, ଲୋକଙ୍କୁ ଜ୍ଞାନ ଦେଉଛୁ, ଭଲ କାମ କରୁଛୁ।
ପଗଡ଼ି ମଧ୍ୟ ପିନ୍ଧିଛି ଏବଂ ଅପେକ୍ଷା କରି ରହୁଛି, ଟାର୍ଗେଟ କରିକି ଅପେକ୍ଷା କରି ରହୁଛି ଯେ କେତେବେଳେ ସେ ଫାଙ୍କା ହେଇଯିବେ, ସେ ବ୍ୟାଗଟିକି ନେଇକି ଚାଲିଯିବ।
ଇଏ ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ବି ଭୁବନେଶ୍ୱରରେ ସମାନ ଧରଣର ଚୋରି ଘଟିଛି। ୨୦୨୨ ଜାନୁଆରୀ ମାସରେ ସେ କଟକ ପୁରୀ ବାଇପାସ୍ ରୋଡର ଏକ ବିବାହ ମଣ୍ଡପରେ ଶତାଧିକ ଲୋକଙ୍କ ଆଖି ସାମ୍ନାରୁ ନାବାଳକ ଚୋର ଓ ତା ସହ ମାଷ୍ଟର ମାଇଣ୍ଡ ସୁନା ଅଳଙ୍କାର ଥିବା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ। ଏମାନଙ୍କ ସୁରାକ ମିଳିନଥିବା ବେଳେ ପୁଣି ୨ ବର୍ଷ ପରେ ସମାନ ଢଙ୍ଗର ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ୨ ବର୍ଷ ତଳର ଚୋର ଆଉ ବର୍ତ୍ତମାନର ଅଭିଯୁକ୍ତମାନେ ସମାନ କି? କେମିତି ବେଫିକର ଭାବେ ଚୋରି କଲେ ଏମାନେ? ମଣ୍ଡପର ପୁରା ନକ୍ସା ଜାଣିଥିଲେ କେମିତି?
ଦେଖାଯାଉଛି ସିସିଟିଭିରେ ତାକୁ ଫୁଟେଜ ମଧ୍ୟ ପୋଲିସକୁ ଦିଆହେଉଛି, ପୋଲିସ ତାକୁ ସଂଗ୍ରହ କରୁଛି, କିନ୍ତୁ ସେଥିରେ ପୋଲିସ ମଧ୍ୟ କିଛି ସଫଳ ହେଇପାରୁନାହାନ୍ତି। ନିଶ୍ଚିତ ଭାବରେ ବହୁତ ଚିନ୍ତାଜନକ ବିଷୟ, କାହିଁକି ଏ ଗୋଟିଏ ବହୁତ ବଡ଼ କ୍ଲୁ ପୋଲିସକୁ। ଏଥିରୁ ପୋଲିସ ସଫଳ ହେଇପାରିବା କଥା।
ଏ ଦୁଇଟି ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ଯେ ବାହାଘର ଭିଡ଼ର ଫାଇଦା ଉଠାଉଛନ୍ତି ଅଭିଯୁକ୍ତମାନେ। ତେଣୁ ମୂଲ୍ୟବାନ ସାମଗ୍ରୀ ରଖିବା ପାଇଁ କିଛିଟା ସତର୍କ ହେବାକୁ ପଡ଼ିବ। ଜଣେ ବ୍ୟକ୍ତି ନିଜ ପାଖରେ ଏତେ ଟଙ୍କା ନ ରଖି ଅନ୍ୟ କେହି ବିଶ୍ୱସ୍ତଙ୍କୁ ନିୟୋଜିତ କଲେ, ସବୁ ଉପହାର ଶେଷ ଯାଏଁ ମଣ୍ଡପରେ ନ ରଖି ମଝିରେ ମଝିରେ ସେସବୁକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ଜରୁରୀ। ତା ସହ ଟଙ୍କା ଥିବା ବ୍ୟାଗକୁ ଏଣେ ତେଣେ ଯଦି ନ ରଖିବେ, ତାହେଲେ ଏଭଳି ଚୋରିକୁ ଏଡ଼ାଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।